କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲୁ ବିରୋଧରେ ବହୁଜନ ସମାଜ ପାର୍ଟି ଜାରାସବର ମାଢ଼ି ଜାଲ ଜାତି ସାର୍ଟିଫିକେଟ ଦେଇ ସାମ୍ବିଧାନିକ ଫାଇଦା ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ, ସମାରୀ ଜଣେ ସାଧାରଣ ବର୍ଗ ଜାତିର ଲୋକ, ତେଣୁ ସେ ଜାଲ ଜାତି ପ୍ରମାଣ ଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ବହୁଜନ ସମାଜ ପାର୍ଟିର ସଭାପତି ଜାରା ସମର ମାଢ଼ି। ଏହାକୁ ନେଇ ଆଜି ମାଲକାନଗିରି ଜିଲ୍ଲା ବନ୍ଦପଡ଼ାଠାରେ ଅବିଭକ୍ତ କୋରାପୁଟର କୋଟିଆ ସମାଜ ଏକ ବୈଠକ କରି ସମାରୀ ବିରୋଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛି କୋଟିଆ ସମାଜ। କୋଟିଆ ସମାଜ ସଭାପତି ଓ ସମ୍ପାଦକ ସମାରୀ ଜଣେ କୋଟିଆ ସମାଜର ଆଦିବାସୀ ଝିଅ, ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଶ୍ରୀମତୀ ସମାରୀ ତାଙ୍ଗୁଲୁ ଦୃଢ଼ ଭାବେ ଖଣ୍ଡନ କରି କହିଛନ୍ତି, ସେ ଆଦିବାସୀ ଝିଅ, ତାଙ୍କ ବିରୋଧରେ ରାଜନୈତିକ ଉଦ୍ଦେଶ୍ୟ ନେଇ ତାଙ୍କୁ ବଦନାମ କରାଯାଉଛି, ଏଭଳି କହିଛନ୍ତି। କିନ୍ତୁ ଦ୍ୱିତୀୟବାର ଅଭିଯୋଗ କଲେ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଟିଆ ସମାଜ ଆନ୍ଦୋଳନ କରିବୁ ଏବଂ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପରେ ଜାତି ST ନାହିଁ ବୋଲି ଯେଉଁ ଦାବି କରିଛନ୍ତି PSPର କର୍ମକର୍ତ୍ତା ଏବଂ ସଭାପତି, କ'ଣ କହିବେ ତା ବାବଦରେ?
ମୁଁ କମଳୁ ହନ୍ତାଲ, କୋଟିଆ ଆଦିବାସୀ ସମାଜ ବିକାଶ ପରିଷଦର ସଭାପତି। ଯେ ଶ୍ରୀମତୀ ସମାରୀ ତାଙ୍ଗୁଲଙ୍କ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ପ୍ରସାର ହେଇଛି, ସେ ଉପରେ ଆମର ଶ୍ରୀମତୀ ସମାରୀ ତାଙ୍ଗୁଲ ଗୋଟେ ଦରଖାସ୍ତ ମାଧ୍ୟମରେ ସଭାପତି ହିସାବରେ ମୋତେ ଜଣାଇଲା ପରେ ଆମେ ଏକ ଜରୁରୀକାଳୀନ ବୈଠକ ବସି ଆଜି ଆମେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ସମାରୀ ତାଙ୍ଗୁଲ ଆମ କୋଟିଆ ସମ୍ପ୍ରଦାୟର ଝିଅ ଅଟେ। ସେ ଅତୀତରେ ବି ଥିଲା, ଆଜି ବି ସେ କୋଟିଆ ସମ୍ପ୍ରଦାୟର ଝିଅ, ଆଉ ଭବିଷ୍ୟତରେ ବି ସେ କୋଟିଆ ସମ୍ପ୍ରଦାୟର ଝିଅ ହିଁ ରହିବ।
ତାଙ୍କ ବିରୁଦ୍ଧରେ ଯେଉଁ ଜାଲ ଜାତି ସାର୍ଟିଫିକେଟ ଅଣାଯାଇଛି, ତା କେତେ ମିଥ୍ୟା ନା ସତ?
ସେଟା କୌଣସି କାରଣରୁ ତାଙ୍କର ଯଦି ପଟ୍ଟାରେ ଭୁଲବଶତଃ କି କ'ଣ ହେଇଛି, ସେଟା ତ ଆମେ ଜାଣିନୁ, ଯାହା ସୋସିଆଲ ମିଡ଼ିଆରେ ଦେଖିବା କଥା। କିନ୍ତୁ ସେ ଯାହା ବି ହେଇଛି ସେଟା ସରକାର ବୁଝିବ। ସେଟା ତ ସରକାର ଲେଭେଲରେ ସେ ପଟ୍ଟା ଦେଇଛନ୍ତି, ସେଟା ସରକାର ତାର ନିଷ୍ପତ୍ତି ନେବ।
ଏ ଅଭିଯୋଗକୁ କ'ଣ ଆପଣ ଖଣ୍ଡନ କରୁଛନ୍ତି?
ମୋ ନାଁ ହେଉଛି ମାଧବ ଦରା। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା କୋଟିଆ ସମାଜ ବିକାଶ ପରିଷଦର ସଭାପତି। ଯେଉଁ ଅଭିଯୋଗଟା ସୋସିଆଲ ମିଡ଼ିଆରେ ଯେଉଁ ଘୁରୁଛି, ସେଇଟା ପ୍ରକୃତରେ ମିଥ୍ୟା। କିନ୍ତୁ ଯେଉଁ ସମାରୀ ତାଙ୍ଗୁଲକୁ ଗଣମାଧ୍ୟମରେ ଯେଉଁ ଦେଖିଲୁ, ତାଙ୍କେ ସେ ଆଦିବାସୀ ନୁହନ୍ତି ବୋଲିକିରି ଯେଉଁ କହୁଛନ୍ତି, କିନ୍ତୁ କୋଟିଆ ସମାଜର ଆମର କୋଟିଆ ଉପଜାତିରେ ତାଙ୍ଗୁଲ ଟାଇଟେଲଟା ହେଉଛି ମାନେ ପ୍ରକୃତ ଗୋଟେ ହିଁ ଟାଇଟେଲ, ଯେଉଁଟାକି ଅନ୍ୟ କେଉଁ ଉପଜାତିରେ ସେଇଟା ନାହିଁ। ତେଣୁକରି ବଂଶାନୁକ୍ରମିକ ତାଙ୍କର ଜେଜେବାପା ଅମଳରୁ ଆମେ ଜାଣିଛୁ, ଆମର ବନ୍ଧୁବାନ୍ଧବ ସବୁ ସେ। ତେଣୁ ଏଇ ଯେଉଁ ଅଭିଯୋଗଟା ହେଇଛି, ସେଇଟା କେଉଁ କାରଣରେ ହେଇଛି ଆମେ ତ କହିପାରିବୁନି, କିନ୍ତୁ ସମାରୀ ତାଙ୍ଗୁଲଟା ପ୍ରକୃତରେ କୋଟିଆ ଆଦିବାସୀ ଝିଅ ଅଟନ୍ତି। ହଁ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଅଣ ଆଦିବାସୀ ବୋଲିକିରି ଯେଉଁ କହୁଛନ୍ତି, ସେଇଟା ଆମେ ଅନଡିଭାଇଡେଡ଼ ଜିଲ୍ଲା ତରଫରୁ ସେଇଟା ଘୋର ନିନ୍ଦା କରୁଛୁ ଯେ ଏମିତିଆ ଜିନିଷଟା ସେଇଟା ଭବିଷ୍ୟତରେ ନ ଆସୁ। କୌଣସି ମାନେ ଆମର 14ଟା ଯେଉଁ ମାଲକାନଗିରିରେ ଯେଉଁ 14ଟା ଉପଜାତି ଅଛନ୍ତି, କୌଣସି ଲୋକ ବି ମାନେ ଜାଣିନାହାନ୍ତି ଯେ କୋଟିଆ ଲୋକ ସାଧାରଣ ବୋଲିକିରି। ଯେଉଁ ପଟାରେ କ'ଣ ଲେଖା ହେଇଛି ସାଧାରଣ ବୋଲିକି ଯେଉଁ ଦେଖାଉଥିଲେ, ସେଇଟା ପ୍ରକୃତରେ କ'ଣ ହେଇଛି ସେଟା ପ୍ରଶାସନିକ ଇଏରେ ତ୍ରୁଟି ଥାଇପାରେ, କିନ୍ତୁ ପ୍ରକୃତରେ ସେ ତାଙ୍ଗୁଲ ଝିଅଟା ହେଉଛି କୋଟିଆ ସମ୍ପ୍ରଦାୟର।
ଯେଉଁ ଆପଣଙ୍କ ବିରୁଦ୍ଧରେ ବହୁଜନ ସମାଜ ପାର୍ଟି ଯେଉଁ ଆପଣଙ୍କ ବିରୁଦ୍ଧରେ ଆପଣ ଜାଲ ଜାତି ସାର୍ଟିଫିକେଟ ଉଠେଇକି ସାମ୍ବିଧାନିକ ଅଧିକାରର ଫାଇଦା ଉଠେଇଛନ୍ତି, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଜଣେ କୋଟିଆ ଝିଅ, ଆଦିବାସୀ ଝିଅ। ମୋର ପ୍ରତି ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରି ବୁଲୁଛନ୍ତି, ପ୍ରକୃତରେ ମୋ ସାମ୍ନାରେ, ମୋର ପଛଆଡ଼େ ଦେଖନ୍ତୁ, ମୋର କୋଟିଆ ସମ୍ପ୍ରଦାୟର ସଭାପତି ମାନେ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ପ୍ରୁଭ୍ କରିଦେଉଛନ୍ତି ଯେହେତୁ ମୁଁ ପ୍ରକୃତରେ କୋଟିଆ ଝିଅ ହିଁ, ଆଉ କୋଟିଆ ହିଁ ମୋର ବାର୍ବ। ଆଉ କିଛି ସେମାନେ ଯେତେ କହିଲେ ମଧ୍ୟ କିଛି ବାହାରିବନି। କୋଟିଆ ଝିଅ ହିଁ ମୁଁ ପ୍ରକୃତରେ ପରିଚୟ ଅଛି ମଧ୍ୟ, ପରିଚୟ ରହିବି ମଧ୍ୟ।
ତାହେଲେ ଏହା କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣଙ୍କୁ?
ନିଶ୍ଚିତ ଭାବରେ ସେମାନେ ମନ୍ଦ ଉଦ୍ଦେଶ୍ୟ ନେଇକି କରୁଛନ୍ତି। ତାଙ୍କର ବ୍ୟକ୍ତି, ମୋର ବ୍ୟକ୍ତିଗତ କଥା, ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ମୋର ଉପରେ ଆମ ଜାତି ପ୍ରତି ଆଙ୍ଗୁଠି ଉଠେଇ କଥା କହିଛନ୍ତି। ନିଶ୍ଚିତ ଭାବେ ବାହାରିବ ଗୋଟେ ସମସ୍ତଙ୍କର କୋଉ ଝିଅଟିଏ।
ଏ ତ ଜାଣିଛନ୍ତି, ଏ ସୋସିଆଲ ୱାର୍କରେ ଯେଉଁ ପ୍ରକାର ଘୁରି ବୁଲୁଛି, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଦେଖାଇବେ ଆଜି ସମାର ତାଙ୍ଗୁଲ କ'ଣ, କେଉଁ ଜାତିରୁ ଆଇଛି। ନିଶ୍ଚିତ ଭାବରେ କୋଟିଆ ଝିଅ ହିଁ। ଆଉ ସେମାନେ ଯେଉଁ ପ୍ରକାର କରୁଛନ୍ତି, ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ନେଇକରି କରିଛନ୍ତି, ଆଉ କିଛି ନାହିଁ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।